ପିଲାଟି ବେଳରୁ କେତେ ଓଷା ବ୍ରତ କରିଛି, କେତେ ଉପବାସ କରିଛି, କେବେ କିଛି ମାଗିନି ପ୍ରଭୁ। ଆଜି ମାଗୁଛି, ଆମ ବାପା ମା ଦୁଇଟାକୁ ଯେତେ କଷ୍ଟ ଦଉଛ ଦିଅ, ସବୁ ସହିବୁ, ହେଲେ ଆମ ପିଲା ଦୁଇଟାକୁ ଘଣ୍ଟ ଘୋଡେଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡେଇ ରଖିଥାଅ।
ମାଳତୀ, ମୁନ୍ଦେ ପାଣି ଆଣିବ?
ହଉ, ତମେ ଏଇଠି ବସ, ମୁଁ ଆଣି ଦଉଛି।
ଏ ପ୍ରଭୁ, କେତେ ଆଉ କଷ୍ଟ ଦେବ? ଏ ବୁଢା ବୟସରେ ମୋର ପରୀକ୍ଷା ନଉଛ।
ଏଇ ନିଅ ପାଣି।
ଜାଣିଛ ମାଳତୀ, ଭାଗ୍ୟ ମୋ ସହ ଏ କି ଖେଳ ଖେଳୁଛି। ପିଲାଟି କାଳରୁ ଦୁଃଖ କଷ୍ଟରେ କଟିଲା, ଆଉ ଏବେ ନା ସ୍ତ୍ରୀ ପିଲା ଛୁଆକୁ ଭଲସେ ଗଣ୍ଡେ ଖାଇବା ପାଇଁ ନା ଭଲକି ଗଣ୍ଡେ ପିଇବା ପାଇଁ ଦେଇପାରୁଛି।
ତମେ କାହିଁକି ସେମିତି ଭାବୁଛ? ଆମେ ଯେମିତି ଅଛନ୍ତି ଭଲରେ ଅଛନ୍ତି।
ବୁଝିଲ ମାଳତୀ, ବଡ ଝିଅଟି ଭଲ ପଢୁଛି, ସ୍ୱପ୍ନ ଦେଖିଛି IAS ହେବ। ହେଲେ ତାର ଏ ହତଭାଗା ବାପାଟା କେମିତି ଯେ ତାର ସ୍ୱପ୍ନ ପୂରଣ କରିପାରିବ, କିଛି ଜାଣିପାରୁନି।
ତମେ ଜମା ବି ବ୍ୟସ୍ତ ହୁଅନି, ପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ଠିକ କରିଦେବେ।
ଆଜି ପରା ଶିକାର ରେଜଲ୍ଟ ବାହାରିବ।
ହଁ ପରା, ସେଥିପାଇଁ ସକାଳ ପହରୁ ଭାଇ ଭଉଣୀ ଦୁଇ ଜଣ ଯାକ ମନ୍ଦିର ଯାଇଛନ୍ତି। ହଉ ଚାଲିଲ, ତମେ କଣ ଟିକେ ଆଗ ଖାଇଦବ।
ହଉ ଚାଲ, ଯାହା ଭଗବାନଙ୍କର ଇଚ୍ଛା।
ଅଜି ଜାଣିଛୁ, ଆଜି ନା ଆମର ଦଶମ ରେଜଲ୍ଟ ବାହାରିବ। ମତେ ନା ଭାରି ଡର ଲାଗୁଛି ରେ।
ନାଇଁ ଶିଖା ଦିଦି, ତମେ ଜମା ବି ଡର ନା। ମୁଁ ନା ଭଗବାନଙ୍କୁ କହିଛି ମୋ ଦିଦି ଫାଷ୍ଟ ହବ ବୋଲି, ଆଉ ମୁଁ ଜାଣିଛି ଭଗବାନ ମୋ କଥା ନିଶ୍ଚୟ ରଖିବେ।
ହଁ ରେ ଶିଖା, ତୋ ଭାଇ ଠିକ କହୁଛି, ଭଗବାନ ତମ କଥା ନିଶ୍ଚୟ ଶୁଣିବେ। ହଉ ଚାଲିଲୁ ଅଜୁ, ତୁ କଣ ଟିକେ ଖାଇଦବୁ।
ହଉ ଚାଲିଲ ଚାଲିଲ ମା, ମତେ ବହୁତ ଜୋରସେ ଭୋକ କଲାଣି।
ହଉ ଚାଲ।
ଜନକ, ଏ ଜନକ।
କିଏ ମ? ଓ ଡାଡ।
ତୁ ପୁଣି ଥରେ ମଦ ପିଇ ଘରକୁ ଆସିଛୁ?
ଆକ୍ଚୁଆଲି କଥା କଣ କି ଡାଡ, ସାଙ୍ଗର ମ୍ୟାରେଜ ଥିଲା ତ ସେଥିପାଇଁ ଟିକେ।
ତୋତେ ମୁଁ କେତେ ଥର ମନା କରିଛି ସେ ମଦ ଗୁଡ଼ା ପିଇନା ବୋଲି, ହେଲେ ପୋଖରୀ ଆମ ଘରେ ବାହାର ଥରେ ଯାଉଛି ନା ହବ।
ଡାଡ।
ଓହୋ, କାଇଁ ତମ ପୁଅ ସକାଳୁ ଝଗଡ଼ା ଲାଗୁଛ କହିଲ?
ଦେଖୁଛୁ ତ ଭାଇଆ, ତମ ବଡ ହାତ ପପୁ ବାବୁ ଆମର ପୁରା ନିଶାରେ ବୁତୁ।
ଓହୋ, ତମେ କାଇଁ ତା ସହିତ ଲାଗିଛ କହିଲ? ହାତରୁ ଦି ହାତ ହେଇଗଲେ ସାପେ ବଦଳି ଯିବନି?
କଣ?
ବାହାଘର ମାଇପ।
ଦେଖୁଛ ତ ଭାଇଆ, ୟାର ଭଦ୍ରାମି। ହେଲେ ତମ କଥା ଠିକ ଯେ, ଏ କୁଳାଙ୍ଗାରକୁ ଝିଅ ଦବ କିଏ?
ମୁଁ ସେ କଥା କିଛି ଜାଣିନି, ହେଲେ ମୋ ପୁଅକୁ ମୁଁ ଏପରି ଅବସ୍ଥାରେ ଆଉ ଦେଖିପାରିବିନି।
ହଉ, ମୁଁ ଦେଖେ କଣ ହଉଛି, ଯାହା ସବୁ ପ୍ରଭୁ ଜଗନ୍ନାଥଙ୍କର।
ହଉ ଦେଖାଯିବ।
ମାଳତୀ, ମାଳତୀ, ଆରେ କୁଆଡେ ଗଲ? ଜଲ୍ଦି ଆସ।
ଆରେ କଣ ହେଲା, କାହିଁକି ଏତେ ବ୍ୟସ୍ତ ହେଇ ଡାକୁଛ?
ଜାଣିଛ ମାଳତୀ, ମୁଁ ଆଜି ବହୁତ ଖୁସି। ଠାକୁର ଆଜି ଆମ ଡାକ ଶୁଣିଛନ୍ତି।
ଆରେ କଣ ହେଇଛି ତ କୁହ।
ଗଡମଧୁପୁରର ଜମିଦାର ବିକ୍ରମ ସାମନ୍ତରାୟକୁ ଚିହ୍ନିଛ ତ?
ହଁ, ସେ ତ ବହୁତ ଧନୀ ଘରର।
ଆରେ ହଁ, ସେ ଆମ ଝିଅ ଶିଖାକୁ ବୋହୂ କରିବା ପାଇଁ ଚାହୁଁଛନ୍ତି।
କଣ କହୁଛ ତମେ? ଏ ତ ବଡ ଖୁସି।
ଏତେ ବଡ ଘର, ଏତେ ବଡ ଲୋକ।
ଆରେ, ମୋ ପୁରା କଥା ତ ଆଗ ଶୁଣ। ସବୁଠୁ ବଡ କଥା ହେଲା, ସେ କିଛି ବି ଯୌତୁକ ଚାହୁଁନାହାନ୍ତି।
ଦେଖିଲ, ମୁଁ କହୁଥିଲି ନା, ଭଗବାନ ଆମ ଡାକ ନିଶ୍ଚୟ ଶୁଣିବେ।
ବାପା, ମା, ବାପା, ଜାଣିଛ, ମୁଁ ଆମ ଜିଲ୍ଲାରେ ଫାଷ୍ଟ ହେଇଛି ଆଉ ମୋର 95% ମାର୍କ ଅଛି।
ମୁଁ ଜାଣିଥିଲି ମାରେ, ତୁ ନିଶ୍ଚୟ ଫାଷ୍ଟ ହବ ବୋଲି। ଆଉ ଗୋଟେ କଥା ଜାଣିଛୁ? ଗଡ଼ମଧୁପୁରର ଜମିଦାର ବିକ୍ରମ ବାବୁ ତୋତେ ତାଙ୍କର ବୋହୂ କରିବା ପାଇଁ ଚାହୁଁଛନ୍ତି।
କଣ? ବାପା, ତୁମେ ଏ କଣ କହୁଛ? ମୁଁ ଆହୁରି ପାଠ ପଢିବି। ମୋର ସ୍ୱପ୍ନ ଅଛି ମୁଁ ଆଇଏଏସ୍ ହେବି। ତୁମେ ତାକୁ ମନା କରିଦେଇଛ ତ?
ଆରେ ମା, ସିଏ ଏତେ ବଡ ଲୋକ, କେମିତି ବା ତାଙ୍କୁ ମନା କରିଥାନ୍ତି? ଆଉ ଗୋଟେ କଥା ଜାଣିଛୁ? ସେ କିଛି ବି ଯୌତୁକ ଚାହୁଁନାହାନ୍ତି।
ହେଲେ ବାପା, ଏବେ ମୋର ବୟସ ହେଇନି, ମୋର ମାତ୍ର 15 ବୟସ। ଆଉ ଏ ବୟସରେ କେମିତି?
ଦେଖିଲ ମା ଶିଖା, ଆମେ ଯେତେ ଚେଷ୍ଟା କରିଥିଲେ ବି ତୋ ପାଇଁ ଏତେ ଭଲ ପ୍ରସ୍ତାବ କେବେ ବି ଆଣିପାରିନଥାନ୍ତୁ। ତୁ ଆମ କଥାରେ ରାଜି ହେଇଯା ଲୋ ମା।
ନା, କେବେ ବି ନୁହଁ। ମୁଁ ଆହୁରି ପାଠ ପଢିବି। ବାପା, ମା, ମୁଁ ପାଠ ପଢିବି।
ଆଲୋ ମା, ତୁ ଅବୁଝା ମନ, ଆମ କଥାରେ ରାଜି ହେଇଯା। ଆଉ ତୁ ଯଦି ରାଜି ନ ହବୁ, ତାହେଲେ ଆମ ମଲା ମୁହଁ ଦେଖିବୁ।
ବାପା, ମା, ମୋ କଥା ତ ଟିକେ ଶୁଣ। ମୁଁ ବାହା ହେବା ପାଇଁ ଚାହୁଁନି। ମୋ କଥା ତ କେହି ହେଲେ ଶୁଣ। ମୁଁ ବାହା ହେବା ପାଇଁ ଚାହୁଁନି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରତିମା କନ୍ୟେ ପ୍ରିୟନ୍ତି ସର୍ବଦେବତା। ସମୟର ନିକିତିରେ ଗୋଟେ ପଟେ ମୋ ପାଠ ପଢା, ଗୋଟେ ପଟେ ମୋ ବାହାଘର, ଗୋଟେ ପଟେ ମୋ ସ୍ୱପ୍ନ, ଅନ୍ୟ ପଟେ ମୋ ବାପା ମାଙ୍କର ଖୁସି। ହେ ଭଗବାନ, ଆଜି ତମେ ମୋର ଏମିତି ଏକ ପରୀକ୍ଷା ନେଉଛ, ଯେଉଁଥିରେ ମୁଁ ପରୀକ୍ଷା ଦେବା ଆଗରୁ ହାରିଯାଇଛି। ତଥାପି ଅଭାଗିନୀ ଶିଖା ଦବ ଆଜି ଅଗ୍ନିପରୀକ୍ଷା।
ଜୀବନ ନଥିଲା ଭଳିଆ ମଣିଷ ଦୁନିଆ, ମିଛ ଦୁନିଆରେ କିଏ ବା କାହାର? ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ନିଭେ ଶିଖା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା କପାଳ।
କି ନାହିଁ? ହଁ, ଆଣିଛି ନା। ଦେଖି ଦେଖି କଣ ଆଣିଛ? ଏଇ ନିଅ ଲିସା, ଏଇ ଡ୍ରେସଟା ମୁଁ କିଣିକି ଆଣିଛି। ଛି, ଏଇ ଥାର୍ଡ ଗ୍ରେଡ ଡ୍ରେସ ପିନ୍ଧିବ ପୁଣି ଏଲିସା ସାମନ୍ତରାୟ। ଲିସା, ତୁମେ ଏ କଣ କହୁଛ?
ସେ କିଛି ଭୁଲ କହିଲି ତ? ସବୁ ଭୁଲ ତ ଆମର। ଆଉ ବାପାଙ୍କୁ କହିଲି ଝିଅ ଦେଖାକୁ ଯା, ଏମିତି ଖଣ୍ଡିଆ ବୋହୂ କଲେ ନା ଯାହାର ଉପରେ କିଛି ଅଛି ନା ଭିତରେ ବି କିଛି ଅଛି।
ମା, ଆପଣ ଏମିତି କଣ କହୁଛନ୍ତି?
ଆରେ, ତୋ ସାହସ ତ କିଛି କମ ନାହିଁ, ତୁ ମୋ ମମି ମୁହଁରେ ଜବାବ ଦଉଛୁ।
ମତେ ମାରୁଛ କାହିଁକି? ମୋର ଭୁଲ କଣ?
ମଲା ମଲା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ବା। ଆଲେ ଏ ଭିକାରୁଣୀ, ଯୌତୁକ କାଇଁ, ସୁନା କାଇଁ, ବାପା ଘରେ କିଛି ତ ଆଣିନୁ। କହିଲାକୁ ବାଧି ଯାଉଛି, ସହିପାରୁନୁ ଯଦି ଘର ଛାଡିକି ଚାଲି ଯାଉନୁ। ମମି, ୟାକୁ ଭାଉଜ କହିବାକୁ ମତେ ଖରାପ ଲାଗୁଛି। ଇଏ ଆଜିଠୁ ଆମ ଘରର ଚାକରାଣୀ।
ଲିସା, ମୁଁ କଣ କରିବି? ତୁମ ବାପା ତ।
ଏ ପୁଣି ଜବାବ, ମମିର ଗୋଡ଼ ଧରି ଭୁଲ ମାଗ।
ମୋର ଭୁଲ ହେଇଯାଇଛି। ଚାକରାଣୀ ହେ ପଛେ ମତେ ଏ ଘରେ ରହିବାକୁ ଜାଗା ଦିଅ।
ବାବା ପ୍ରଣାମ।
ତମେ ଏଠାକୁ କଣ ପାଇଁ ଆସିଛ ମତେ ସବୁ ଜଣା।
ବାବା, ମୋ ମନ ଭିତରେ ଥିବା ସନ୍ଦେହକୁ ଦୂର କରିଦିଅ ବାବା।
ମୁଁ ମୋର ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି ତୋତେ ତୋ ଶ୍ରୀପେଟରେ ଥିବା ଏକ କନ୍ୟା ସନ୍ତାନ।
ନା ବାବା, ତା କେବେ ସମ୍ଭବ ନୁହେଁ।
ଏଟା ତ ମିଥ୍ୟା ହୋଇନି କି ହେବନି।
ତାହେଲେ ବାବା, ମତେ କଣ କରିବାକୁ ପଡିବ?
ତାର ଉପାୟ ଅଛି। ତତେ ତୋ ଶ୍ରୀପେଟରେ ଥିବା କନ୍ୟା ସନ୍ତାନକୁ ମାରିବାକୁ ହେବ।
ହେଲେ ବାବା, ପୁତ୍ର ସନ୍ତାନ?
ହବ, ନିଶ୍ଚୟ ହବ। ଏହାର ପରବର୍ତ୍ତୀ ସନ୍ତାନ ତୁମର ପୁତ୍ର ସନ୍ତାନ ହବ।
ଠିକ ଅଛି ବାବା, ମୁଁ ତାହା ହିଁ କରିବି, ଆପଣଙ୍କ ଯାହା ଇଚ୍ଛା।
ଓಂ ଗିଂ ଗିଂ ଚାମୁଣ୍ଡାୟ ସ୍ୱାହା। ଓಂ ଗିଂ ଗିଂ ଚାମୁଣ୍ଡାୟ ସ୍ୱାହା। ଓಂ ଗିଂ ଗିଂ ଚାମୁଣ୍ଡାୟ ସ୍ୱାହା।
ହେ ଭଗବାନ, ଆଗରୁ ତ କେବେ ଏମିତି ହେଇନି, ଆଜି ହଠାତ୍ ଏମିତି ପୂଜା ଥାଳିଟା ହାତରୁ ଖସି ପଡିଲା।
ମା, ଏ ମା, ଦିଦି ଆମ ଘରକୁ କେବେ ଆସିବ?
ଦିଦି? ଦିଦି ବା ସବୁଦିନ ପାଇଁ ଆମ ଘର ଛାଡି ତା ଶାଶୁ ଘରକୁ ଚାଲିଗଲା।
ମୁଁ ସେ ସବୁ କିଛି ଜାଣିନି। ତୁ ଯାଇ ବାପାଙ୍କୁ କହ, ସେ ଯାଇ ଦିଦିଙ୍କୁ ନେଇ ଆସ, ଘରକୁ ନେଇ ଆସନ୍ତୁ।
ଆରେ, ମା ପୁଅ ବସି କଣ କଥା ହଉଛନ୍ତି ରେ?
ଏଇ ଅଜୁର ମନେ ପଡୁଛି, ଦିଦି କଥା ତାର ଭାରି ମନେ ପଡୁଛି।
ସତ କଥା ମାଳତୀ, ମୋର ବି ଆଜି କାହିଁ ତା କଥା ଭାରି ମନେ ପଡୁଛି।
ବାପା, ତାହେଲେ ତମେ ଯାଇ ଦିଦିଙ୍କୁ ଘରକୁ ନେଇ ଆସ। ହଉ, ମୁଁ ଖେଳିବାକୁ ଯାଉଛି। ଆସିଲା ବେଳକୁ ଯେମିତି ଦିଦି ଘରେ ଥିବ।
ଆରେ ରହ।
ହଉ, ମୁଁ ଆସୁଛି ମା।
ଏଇଠି ଶୁଣିଲ, ଝିଅ ଗଲା ଦିନଠୁ ତା ଭଲ ମନ୍ଦ କିଛି ଜାଣିନେ। ତମେ କାଲି ଯାଇ ଟିକେ ତାକୁ ଦେଖି ଆସିଲେ ହୁଅନ୍ତାନି?
ହଁ ମାଳତୀ, ତମେ ଠିକ କହିଛ। ଆଗକୁ ସାବିତ୍ରୀ ବ୍ରତ, ଏକା ସାଙ୍ଗରେ ତା ପାଇଁ ଖଣ୍ଡେ ନୂଆ ଶାଢୀ ବି ନେଇକି ଯିବି।
ହଁ, ଭାରି ଭଲ ହୁଅନ୍ତା। ହଉ ଚାଲ, ମୁଁ ଆମ ଶିଖା ପାଇଁ ଆମ ବାଡି ଆମ୍ବ ଗଛର ଆମ୍ବ ଆଚାର ଟିକେ ବାହାର କରିଦିଏ, ତାର ଭାରି ପସନ୍ଦ।
ହଉ, ଠିକ ଅଛି।
ଶିଖା, ଏ ଶିଖା, ଆଜି ଯେମିତି ହେଲେ ବି ତା ପେଟରେ ବଢୁଥିବା ଛୁଆକୁ ମାରିବାକୁ ପଡିବ। ଶିଖା, ଏ ଶିଖା।
କଣ ହେଲା, ମତେ ଡାକୁଥିଲ?
ହଁ, ଶୁଣ, ଭଲରେ ଭଲରେ ମୋ କଥା ରାଜି ହବୁ, ନହେଲେ ଆଙ୍ଗୁଠି ବଙ୍କା କରି ଘିଅ ବାହାର କରିବା ମତେ ଜଣା।
କୋଉ କଥା ଆଗ କୁହ ତ।
ମୁଁ ବାପାଙ୍କ ପାଖକୁ ଯାଇଥିଲି, ସେ କହିଲେ ତୋ ପେଟରେ ବଢୁଥିବା ଝିଅ ଛୁଆ ଗୋଟେ ଝିଅ ଛୁଆ।
ତ କଣ ହେଲା?
ମତେ ପୁଅ ଦରକାର, ପୁଅ। ସେ ମେଡିସିନ ଟା ଖାଇଦେ।
ମେଡିସିନ?
କି ମେଡିସିନ? ଆଉ କଣ ପାଇଁ ମୁଁ ମେଡିସିନ ଖାଇବି?
ମତେ ପୁଅ ଦରକାର, ପୁଅ। ତ ତୁ ମେଡିସିନ ଟା ଖାଇଦେଲେ ତୋ ପେଟ ଭିତରେ ବଢୁଥିବା ଛୁଆଟା ମରିଯିବ।
ତମେ ଏ କଣ କହୁଛ? ସେ ପୁରା ଆମର ଛୁଆ।
ମୁଁ ସେଇ ବୋଝକୁ ମୁଣ୍ଡେଇ ପାରିବିନି। ମତେ ପୁଅ ଦରକାର, ପୁଅ। ତ ତୁ ଏ ମେଡିସିନ ଟା ଖାଇଦେ, ନହେଲେ ତଣ୍ଟି ଚିପି ମାରିଦେବି।
ନା, ତୁମେ ସେମିତି କରନି, ମୁଁ ସେ ମେଡିସିନ ଖାଇବିନି।
ଖାଇବୁନି? ତୁ ଅଳ୍ପ ଅଳ୍ପ ଖାଇବୁ। ନେ, ନେ।
ନା, ଛାଡ଼ିଦିଅ, ଛାଡ଼ିଦିଅ।
ଖାଇସାରିଲି, ତୁ ଆଜି ମରିବୁ। ନେ। ଓହୋ, ମୁଣ୍ଡରୁ ଗୋଟେ ଟେନସନ ଗଲା।
ଶିଖା, ଆଲୋ ମା ଶିଖା, ବହୁତ ଦିନ ହବ ମୋ ଝିଅକୁ ମୁଁ ଦେଖିନି। ମତେ ଏମିତି ହଠାତ୍ ଦେଖିଲେ ସେ ବି ବହୁତ ଖୁସି ହେଇଯିବ। ଶିଖା, ଏ ମା ଶିଖା। ଆଲୋ ମା, ତୋର ଇଏ କି ଅବସ୍ଥା? ପୁଣି ଆଖିରେ ଲୁହ?
ସବୁ ସରିଗଲା ବାପା। ସେ ରାକ୍ଷସଟା ମୋ ଛୁଆକୁ ମାରିଦେଲା ବାପା।
ରାକ୍ଷସ ମାରିଦେଲା? କଣ କହୁଥିଲ ମା, ମତେ ଟିକେ ଖୋଲିକି କହ।
ତୁମ ଝିଅ ଶିଖା ସେଦିନ ବି ହାରି ଯାଇଥିଲା, ଆଉ ଆଜି ବି ହାରି ଯାଇଛି।
ମୁଁ ତୋ କଥା କିଛି ବୁଝିପାରିନି ମା।
ଶିକ୍ଷା ଏମିତି ଏକ କିରଣ ଯିଏ ସବୁ ଅନ୍ଧକାରକୁ ହରଣ କରିଥାଏ। ଯଦି ତମେ ପାଠ ପଢିଥାନ୍ତ, ତାହେଲେ ଏତେ ଅଳ୍ପ ବୟସରେ ମୋର କେବେ ବି ବାହାଘର କରିନଥାନ୍ତ। ଆଉ ଯଦି ମୋ ଶାଶୁ ପାଠ ପଢିଥାନ୍ତେ, ତାହେଲେ ଯୌତୁକ ପାଇଁ ମୋ ଉପରେ କେବେ ବି ଅତ୍ୟାଚାର କରିନଥାନ୍ତେ। ଆଉ ଯଦି ମୋ ସ୍ୱାମୀ ଶିକ୍ଷିତ ହେଇଥାନ୍ତେ, ତାହେଲେ କନ୍ୟା ଭ୍ରୂଣ ହତ୍ୟା ପରି ମହାପାପ କେବେ ବି କରିନଥାନ୍ତେ।
କଣ ହେଇଛି ମତେ ଟିକେ ଖୋଲିକି କହ।
ଚନ୍ଦନ ମତେ ମେଡିସିନ ଦେଇ ମୋ ପେଟରେ ବଢୁଥିବା ଛୁଆକୁ ମାରିଦେଲେ ବାପା। ଆଉ ଏମିତି ଜୀବନ ରଖି ଲାଭ କଣ? ସେଥିପାଇଁ ମୁଁ ବି ବିଷ ପିଇ ଦେଇଛି ବାପା।
ଶିଖା, ଏ ତୁ କଣ କରିଲୁ ମା? କେତେ ବଡ ଭୁଲ କରିଦେଲି ମୁଁ।
ବାପା, ମୋର ଶେଷ ଇଚ୍ଛା ରଖିବ?
କହୁନ ମା।
ଏ ସମାଜରେ ଯେଉଁଠି ବି ବାଲ୍ୟ ବିବାହ, ଯୌତୁକ ନିର୍ଯାତନା ଓ କନ୍ୟା ଭ୍ରୂଣ ହତ୍ୟା ପରି ମହାପାପ ଦେଖିବ, ତମେ ସେଇଠି ନିଶ୍ଚୟ ପ୍ରତିବାଦ କରିବ ବାପା, ନିଶ୍ଚୟ ପ୍ରତିବାଦ କରିବ।
ହଁ ରେ ମା, ମୁଁ ଏମିତି ଆଉ କାହା ସହିତ ହେବାକୁ ଦେବିନି।
ଆଉ ଆମ ଅଜୁକୁ ବହୁତ ପଢେଇବ, ତାକୁ IAS କରିବ।
ହଁ ଲୋ ମା, ମୁଁ ନିଶ୍ଚୟ ପଢେଇବି। ହେଲେ ତୁ ଆମକୁ ଏମିତି ଛାଡିକି ଚାଲି ଯା ନା।
ବାପା, ମୁଁ କୁଆଡେ ବି ଯାଉନି। ଏଇଟା ତ ମୋ ପାଇଁ ଗୋଟେ ପରୀକ୍ଷା, କାରଣ ଶିଖା ଦିଏ ଆଜି ଅଗ୍ନି।
ସମୟ ସୁଅରେ ବଦଳେ ଦୁନିଆ, ତେନ୍ତୁଳି ଦୁଇ ଦିନିଆ। ଜୀବନ ତାର ନଥିଲା ଭଳିଆ, ମରିଯିବେ ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଶିଖା ଲୁହରେ।